Hello students, welcome to my YouTube channel My Lead Education. ତେବେ ଆମେ ଶ୍ୱସନର ପାର୍ଟ 1 ପଢ଼ିଥିଲେ, ଆଜି ପାର୍ଟ 2 ପଢ଼ିବା। ତା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ମୁଁ ପଠାଉଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ସେୟାର ମଧ୍ୟ ଭିଡ଼ିଓକୁ କରୁଥିବେ, ଯାହାଫଳରେ ଅଧିକରୁ ଅଧିକ ଛୁଆ ଲାଭପ୍ରାପ୍ତ ହେବେ। ତେବେ ଶ୍ୱସନ ବିଷୟରେ ପଢ଼ିଥିଲେ ଆମେ, କୋଷୀୟ ଶ୍ୱସନ ବିଷୟରେ ପଢ଼ିଥିଲେ, ରିଏକ୍ସନ୍ କଥା କହିଥିଲେ, କୋଷୀୟ ଶ୍ୱସନର ଆଧାର ବିଷୟରେ ମଧ୍ୟ ପଢ଼ିଥିଲେ। ତାପରେ ପଢ଼ିଥିଲେ ଗ୍ଲାଇକୋଲାଇସିସ୍ ପଢ଼ିଥିଲେ, ଗ୍ଲାଇକୋଲାଇସିସ୍, ତାପରେ କୋଷ ଜୀବର ପାଇରୁଭିକ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା ପଢ଼ିଥିଲେ। ଆଉ ଏଠି ଏଇ ଇଏ ଡାଇଗ୍ରାମଟା ମଧ୍ୟ ବୁଝେଇ ଦେଇଥିଲି, ମୋତେ ଯାହା ମନେ ପଡ଼ୁଛି। ସାଇଟ୍ରିକ୍ ଅମ୍ଳ ଚକ୍ର ମଧ୍ୟ ପଢ଼ିଥିଲେ। ବାକି ଥିଲା ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପାଖରୁ। ତେବେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କ'ଣ ଦେଖିବା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲୀରେ ରହିଥାଏ। ତେବେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ରହିଥାଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲୀରେ ରହିଥାଏ। ସଂସ୍ଥାଟି ବିଭିନ୍ନ ପ୍ରୋଟିନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ଗ୍ଲାଇକୋଲାଇସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପତ୍ତି ହୋଇଥିବା ସହକାରକ NADH2 ଓ FADH2 ଅଣୁର ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୁଏ। ବିଜାରିତ ସହକାରକ ଗୁଡ଼ିକ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟିନ୍ H+ protein ବାହକ ମାଧ୍ୟମରେ ଦୁଇ ଝିଲ୍ଲୀର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ତ ଆମେ କିସ ପଢ଼ିଲେ ଏଠି ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲୀରେ ରହିଥାଏ। ତେବେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କିଏ ନା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯିଏକି କେଉଁଠି ରହିଥାଏ ନା ଅନ୍ତଃଝିଲ୍ଲୀରେ ରହିଥାଏ। ସଂସ୍ଥାଟି ବିଭିନ୍ନ ପ୍ରୋଟିନ୍ ଇଲେକ୍ଟ୍ରନ୍ ବାହକ ଦ୍ୱାରା ଗଢ଼ା ହେଇଥାଏ। ସଂସ୍ଥାଟି ପ୍ରୋଟିନ୍ ଏବଂ ଇଲେକ୍ଟ୍ରନ୍ ବାହକ ଦ୍ୱାରା ଗଢ଼ା ହେଇଥାଏ। ତେବେ ଗ୍ଲାଇକୋଲାଇସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ କ'ଣ କ'ଣ ଉତ୍ପତ୍ତି ହେଇଥିଲା ନା NADH2 ଓ FADH2 ଦୁଇଟା ଉତ୍ପତ୍ତି ହେଇଥିଲା, NADH2 ଏବଂ FADH2। ସେଗୁଡ଼ିକ ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୁଏ। ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା H+, H+ ମାନେ ପ୍ରୋଟିନ୍, ହାଇଡ୍ରୋଜେନ୍ ଆମେ ଯାହାକୁ କହିଥାଉ, ପ୍ରୋଟିନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲୀର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ତେବେ ଶୃଙ୍ଖଳା ବିଶେଷ ଭାବରେ ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ, ମ୍ୟାଟ୍ରିକ୍ସ କ'ଣ କହିଥିଲି ମୁଁ ଦେଖିନେବ ଥରେ, ପୋଷଣରେ ପଢ଼େଇଥିଲେ ପ୍ରାୟ ମ୍ୟାଟ୍ରିକ୍ସ କଥା ଆମେ। ତେବେ ମ୍ୟାଟ୍ରିକ୍ସରେ ଦ୍ରବୀଭୂତ ହୋଇ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ଶୃଙ୍ଖଳା ଶେଷରେ ବାହକ ଅଣୁ ଗୋଟେ ଏନଜାଇମ୍କୁ ଇଲେକ୍ଟ୍ରନ୍ ସହ ମ୍ୟାଟ୍ରିକ୍ସରେ ଦ୍ରବୀଭୂତ କରେ, ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ତେବେ ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲୀ ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣର ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରକାରର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି ATP synthase ନାମକ ଏନଜାଇମ୍ ATP ପ୍ରସ୍ତୁତ କରେ। ATP synthase ନାମକ ଏନଜାଇମ୍ ATP ପ୍ରସ୍ତୁତ କରେ। ତେବେ ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବେ ଜାରିତ ହୁଏ। ବାୟୁ ଉପଜୀବୀ ଶ୍ୱସନ କହିଥିଲେ, ବାୟୁ ଉପଜୀବୀ ଶ୍ୱସନରେ ଅଧିକ ATP ନିର୍ଗତ ହୁଏ ଏବଂ ଅଧିକ ATP ନିର୍ଗତ ହେବା ଦ୍ୱାରା ଅଧିକ ଶକ୍ତି ମଧ୍ୟ ମୋଚିତ ହୁଏ। ମୁଁ ପ୍ରାୟ କହୁଥିଲି, ମନେ ପଡ଼ୁଛି, ବାୟୁ ଉପଜୀବୀରେ 38ଟି ATP ହୋଇଥାଏ ଏବଂ ବାୟୁ ଅପଜୀବୀରେ 2ଟି ATP ଉତ୍ପନ୍ନ ହୋଇଥାଏ। ଅମ୍ଳଜାନର ଉପସ୍ଥିତିରେ ଏକ ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନର ଶେଷ ସୋପାନରେ ଅମ୍ଳଜାନ ବ୍ୟବହୃତ ହୁଏ। ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀରେ 38ଟି ATP, କିନ୍ତୁ ବାୟୁ ଉପଜୀବୀ ଶ୍ୱସନରେ 2ଟି ATP ଅଣୁ ଉତ୍ପନ୍ନ କରେ। ଯେଟା ମୁଁ କହିଥିଲି ସେଟା ଏଠି ଲେଖା ମଧ୍ୟ ହେଇଛି ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ମନେ ରଖିବ। ଏବେ ଡିଫରେନ୍ସ ଦେଖିବା। ଏଇଟା ମଧ୍ୟ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ସିଲେକ୍ସନ୍ କହିଲେ ଚଳିବ ଏ ଡିଫରେନ୍ସଟା। ଦେଖ, ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ, ଅମ୍ଳଜାନ ଆବଶ୍ୟକ, ଅମ୍ଳଜାନ ଅନାବଶ୍ୟକ। ଏଠି ଏମିତି ଦେଇଛି, କିନ୍ତୁ ପରୀକ୍ଷାର ଲେଖିଲା ବେଳେ ତୁମେ ଏଟାକୁ ଏମିତିକା ଲେଖିବ ଯେ ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନର ଆବଶ୍ୟକତା ରହିଥାଏ ବା ଅମ୍ଳଜାନର ଉପସ୍ଥିତି ଦରକାର। ସେମିତି ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନର ଅନାବଶ୍ୟକ ଅଟେ। ଏଥିରୁ ଅଧିକ ଶକ୍ତିର 38ଟି ATP ଅଣୁ ଉତ୍ପନ୍ନ ହୁଏ, ଏଥିରେ 2ଟି ATP ଅଣୁ ଉତ୍ପନ୍ନ ହୁଏ। ଏଥିରେ ଅଙ୍ଗାରକାମ୍ଳ ଜଳ ମୁକ୍ତ ହୁଏ। ଏଥିରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ନିର୍ଗତ ହୋଇଥାଏ।
ଏଥିରୁ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ, ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ। ତେବେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ ଓ ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ପରି ବିଭିନ୍ନ ଜାରକ ବା କାରକ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଏବେ ଜୀବ ଶ୍ୱସନ, ମଣିଷ ଶ୍ୱସନ କଥା ଦେଖିବା। କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ ଭଳି ସରଳ ଶର୍କରା କ୍ରିୟାଧାର ଦରକାର ହୋଇଥାଏ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀର ମଧ୍ୟରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ମଣିଷ ଶରୀରରେ ଏହା ପାଚକ ପ୍ରଣାଳୀ ଓ ଉଦ୍ଭିଦ ଶରୀରର ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷର ଏହି ଖାଦ୍ୟ ସରଳକରଣ ପ୍ରକ୍ରିୟା ଘଟିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଉଦ୍ଭିଦ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ବ୍ୟବହୃତ ଅମ୍ଳଜାନର ଯୋଗାଣ। ତେବେ ବାୟୁ ଉପଜୀବୀ ଶ୍ୱସନ ଅମ୍ଳଜାନର ଯୋଗାଣ କାହା ଦ୍ୱାରା ହେଇଥାଏ, ଏଟା ବି ଆମେ ପଢ଼ିବା। ତେବେ ଜୀବ ଶରୀରରୁ ଅମ୍ଳଜାନ ଗ୍ରହଣ କରିଥାଏ। ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏକ ଅବିଭେଦ୍ୟ ଅଂଶ। ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ବିଭିନ୍ନତା ଦେଖାଯାଏ। ତେଣୁ ଉଦ୍ଭିଦ ଓ ପ୍ରାଣୀ ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ବ୍ୟାଖ୍ୟା ହେବା ଦରକାର। ତେବେ ପ୍ରାଣୀ କେମିତି ଅମ୍ଳଜାନ ଗ୍ରହଣ କରେ ବାୟୁରୁ, ଉଦ୍ଭିଦ କେମିତି ଅମ୍ଳଜାନ ଗ୍ରହଣ କରେ, ଏ ଦୁଇଟା ବିଷୟରେ ଆମେ ଏବେ ଦେଖିବା, ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ତୁମ ବୋର୍ଡ଼ ପରୀକ୍ଷା ପାଇଁ। ଉଦ୍ଭିଦ ଶ୍ୱସନ। ତେବେ ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରେ। କେଉଁ ପ୍ରକ୍ରିୟା ମାଧ୍ୟମରେ? ଥିଲା ବିସରଣ ପ୍ରକ୍ରିୟା ମାଧ୍ୟମରେ। ତେବେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଟିସୁଯୁକ୍ତ ବିଭେଦନ ହୋଇଥିବା ନିମ୍ନମାନର ପତ୍ର ବିହୀନ ଉଦ୍ଭିଦ ନିଜ ଶରୀରରେ ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ। ମାତ୍ର ଉପଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ। ଦିନବେଳେ ଆଲୋକ ଶ୍ଳେଷଣ ସମୟରେ ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ସମୟରେ ଉଦ୍ଭିଦର କୋଷୀୟ ଶ୍ୱସନ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ଏବେ ଆଉ ଥରେ ଦେଖିବା। ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ର ବିହୀନ ଉଦ୍ଭିଦ ନିଜ ଶରୀରରେ ଉପରିସ୍ଥ କୋଷ ମାଧ୍ୟମରେ ପରିବେଶର ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ ସେ। ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ର ରହିଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ। ଦିନକ ବେଳେ ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଏହି ସମୟରେ ଉଦ୍ଭିଦର କୋଷୀୟ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ଆଲୋକ ଶ୍ଳେଷଣ ବାହାରୁଥିବା ଅମ୍ଳଜାନ ଶ୍ୱସନ ପ୍ରକ୍ରିୟା ମଧ୍ୟରେ ବ୍ୟବହାର ହୁଏ। ଷ୍ଟୋମାଟା ମଧ୍ୟରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳପତ୍ର, ଫୁଲ, ଫଳ ଭଳି ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚିଥାଏ। ତେବେ ମୁଁ ଆଉ ଥରେ କହି ରହୁଛି, ଏଇଟା ଗୋଟେ ତୁମର ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ, 5 ମାର୍କ, 5 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଏଇଟା। ପ୍ରାଣୀମାନଙ୍କ ଶ୍ୱସନ। ତେବେ ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାମ କରେ। ଜଳଚର ପ୍ରାଣୀ ମାଛ, ବେଙ୍ଗ ଏଗୁଡ଼ିକ ବିସରଣ ପ୍ରକ୍ରିୟା ଦ୍ୱାରା ଜଳରୁ ଅଙ୍ଗାରକାମ୍ଳ ସରି ଅମ୍ଳଜାନ ଗ୍ରହଣ କରିଥାନ୍ତି। ଏକକୋଷୀ ଛିଦ୍ରାଳ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ଅନିର୍ଦ୍ଦିଷ୍ଟ ଅଙ୍ଗ ଥାଏ। ତୁମେ ଏକକୋଷୀ ପ୍ରାଣୀ ବିଷୟରେ ଜାଣିଥିବ, 9th କ୍ଲାସ୍ରେ ପଢ଼ିଛ, ମନେରା, ଫଞ୍ଜାଇ, ପ୍ରୋଟିଷ୍ଟା ଏଇଗୁଡ଼ିକ। ଇଂଲିଶରେ ଆମେ ସେମାନଙ୍କୁ ପ୍ରୋକାରିଓଟ୍ସକୁ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରିଥାନ୍ତି। ଜିଆଁ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଅଧା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୁଏ। ଏଇଟା ଟିକେ ଦେଖିବ, ନୋଟ୍ କରିବ। ବେଙ୍ଗ ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରେ। ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଅମ୍ଳଜାନ ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏହା ମାଛର ଗାଲିଠାରୁ ଭିନ୍ନ ହୋଇଥାଏ। ତେବେ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ମାତ୍ର ଏ ମାଛର ଗାଲି ଏବଂ ଏମାନଙ୍କ ଗାଲି ଭିତରେ ବହୁତ ଡିଫରେନ୍ସ ଅଛି। ସାପ, ପାରା, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କ ପାଇଁ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗର ଲାର୍ଭା ବା ଶୁକ ଅବସ୍ଥାରେ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ୍ ତ ପଡ଼େନି, ସୋ ଏଥିରୁ ସବୁ ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ। ତେବେ ସର୍ଟ କ୍ୱେଶ୍ଚନ୍ ଭିତରୁ ଇମ୍ପୋର୍ଟାଣ୍ଟ ତୁମର ହେଉଛି ବେଙ୍ଗ। ବେଙ୍ଗ କାହା କାହା ଦ୍ୱାରା ଶ୍ୱାସକ୍ରିୟା କରେ, କେତେବେଳେ ଶ୍ୱାସକ୍ରିୟା କରେ? ଯେମିତି ଶୀତ ଶକ୍ତି ବେଳେ ଚର୍ମ ଦ୍ୱାରା କରେ, ପାଣିରେ ରହିଲା ବେଳେ ଫୁସଫୁସ ଦ୍ୱାରା ମଧ୍ୟ କରିପାରେ। ତାପରେ ଲାର୍ଭା ଅବସ୍ଥା ବା ଶୁକା ଅବସ୍ଥା, ବେଙ୍ଗ ଫୁଲା ଯେଟାକୁ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଏବେ ଜୈବିକ ଜାରଣ ବିଷୟରେ ପଢ଼ିବା। ଅମ୍ଳଜାନ ଦହନର ସହାୟକ ହୋଇଥାଏ। ଆମେ ଜାଣୁ ଦହନ ବେଳେ ତାପ ଶକ୍ତି ଉତ୍ପନ୍ନ ହୁଏ। ଦହନ ଯେତେବେଳେ ନିଆଁ ଜଳେ, ସେତେବେଳେ ତାପ ଶକ୍ତି ଉତ୍ପନ୍ନ ହୁଏ। ଦହନ ଜାରଣ ଏଭଳି ଦହନ ପ୍ରକ୍ରିୟା ଯାହାକୁ ଜୈବିକ ଜାରଣ କୁହାଯାଏ। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଜୀବକୋଷର କୋଷ ଜୀବକ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ଥାଏ। ସେଇଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ATP ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷକରେ ATP ଶକ୍ତି ମୁଦ୍ରା, ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପେ କାମ କରେ। ତେବେ ମାଇଟୋକଣ୍ଡ୍ରିଆ ହେଉଛି ଶକ୍ତି କେନ୍ଦ୍ର, ATP ହେଉଛି ଶକ୍ତି ମୁଦ୍ରା ଭଳିଆ କାମ କରେ। ଏଇଟା ଇମ୍ପୋର୍ଟାଣ୍ଟ ଛୁଆ, ମନେ ରଖିବ। ଶ୍ୱସନରେ ଉତ୍ପନ୍ନ ଶକ୍ତି ATP ଗଠନରେ ବ୍ୟବହୃତ ହୁଏ। ଆଡେନୋସିନ୍ ଡାଇଫସ୍ଫେଟ୍ ADP, ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ ATP ଗଠିତ ହୁଏ। ତେବେ ADPରେ ଗୋଟେ ଫସ୍ଫେଟ୍ ଅଣୁ ମିଶିଲେ ATP ହୁଏ। ମୁଁ ଏବେ ଗୋଟେ କଥା କହୁଛି ଯେଉଁଟାକୁ ମନେ ରଖିବ। ADP, ATP, ୟା ଅପେକ୍ଷା ଆହୁରି ସାନ ହେଉଛି AMP, adenosine ମନୋଫସ୍ଫେଟ୍। AMPରେ ଗୋଟେ ଅଣୁ ଫସ୍ଫେଟ୍ ମିଶିଲେ ତାହା ADP ହୁଏ, ଆଡେନୋସିନ୍ ଡାଇଫସ୍ଫେଟ୍। ତାପରେ ହେଉଛି ଆଉ ଗୋଟେ ଅଣୁ ମିଶିଲେ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ହୁଏ। ସିଏ କିନ୍ତୁ ଏଠି ଲେଖିଛି ଆଡେନୋସିନ୍ ଡାଇଫସ୍ଫେଟ୍ରେ ଗୋଟେ ଅଣୁ ମିଶିଲେ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ହୁଏ। ତେବେ କୋଷ ଜୀବକରେ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ATP ଭାଗ ନେଇଥାଏ। ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତାପରେ ପେଶୀ ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୁଏ। ଉଦ୍ଭିଦ ପ୍ରାଣୀ ଓ ଶ୍ୱାସ ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟା ପାର୍ଥକ୍ୟ ହେଲେ ଉଦ୍ଭିଦର ଷ୍ଟୋମାଟା ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୁଏ ଏବଂ କିନ୍ତୁ ବିଭିନ୍ନ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ଥାଏ। ଯେଟା ମୁଁ ଏବେ ପଢ଼ିଲି, ସେଇଟା ତୁମେ ବୁଝିପାରୁଥିବ। ମଣିଷର ଶ୍ୱାସତନ୍ତ୍ର ବିଷୟରେ ପଢ଼ିବା। ଶ୍ୱାସତନ୍ତ୍ର ବିଷୟରେ ମାନେ ଫୁସଫୁସ ବିଷୟରେ ପଢ଼ିବା। ଫୁସଫୁସର ଚିତ୍ର ପ୍ରାୟ କେଇ ବର୍ଷ ପଡ଼ିନାହିଁ ତୁମର। ପ୍ରାୟ ଚିତ୍ର ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଶୁକ୍ରାଣୁର ଚିତ୍ର। ଶୁକ୍ରାଣୁର ଚିତ୍ର ବହୁତ ଥର ଆସିଛି। ଶୁକ୍ରାଣୁ ମାନେ ସ୍ପର୍ମର ଚିତ୍ର, ହେଡ଼୍, ଟେଲ୍, ମିଡ଼୍ ତାର ଯେଟା ଥାଏ, ଏଇଟା ଇମ୍ପୋର୍ଟାଣ୍ଟ ତୁମର। ଚିତ୍ର ବିଷୟରେ 5 ମାର୍କ ପଡ଼ିଥାଏ, ନେମିଂ ସାଥିରେ ଥାଏ। ଆଉ କହିଥିଲେ ପ୍ରାୟ ମନେ ଥିବ, ନେମିଂ ଗୋଟେ ସାଇଡ଼୍ରେ ରହିବା ଭଲ। ଏ ଫୁସଫୁସର କଟରିକା ବି ତୁମ ଚିତ୍ର ଭିତରେ ଅଛି, ସେଟା ବି ପ୍ରାକ୍ଟିସ୍ କରିବା ଦରକାର। ତେବେ ପଢ଼ିଯିବା ମନୁଷ୍ୟର ଶ୍ୱାସତନ୍ତ୍ର। ମନୁଷ୍ୟ ଶରୀରର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଅଛି, କ୍ରମାନୁସାରେ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। କାହା କେଡ଼ି କ'ଣ ଅଛି ମୁଁ ଏବେ ଦେଖାଇ ଦେଉଛି। ଦେଖିପାରୁଥିବ, ନାସା ରନ୍ଧ୍ର ମାନେ ଆମ ନାକର ଦୁଇଟି ପୁଡ଼ା ଅଛି, ପୁଡ଼ା ଯେଉଁଟା କଣା ଭଳିଆ ଅଛି, ସେଇଟା ଭିତର ଆଡ଼କୁ ଯାଇଛି, ସେଇଟାକୁ ନାସା ରନ୍ଧ୍ର ଆମେ କହୁ। ତାପରେ ହେଉଛି ନାସା ପଥ। ନାସା ପଥ, ନାସା ପଥ ପରେ ଏଇଠି ହେଉଛି ଗ୍ରସନୀ। ଏଇଠି ଆମର ଲାଇନ୍ ଚେଞ୍ଜ ହୁଏ। ଖାଦ୍ୟ ଖାଦ୍ୟ ବାଟରେ ଯାଏ, ନିଶ୍ୱାସ ତା ବାଟରେ ଯାଏ। ଖାଦ୍ୟ ପାକସ୍ଥଳୀକି ଗଲାବେଳେ ନିଶ୍ୱାସ ଫୁସଫୁସ ଆଡ଼କୁ ଆସିଥାଏ, ଦେଖିପାରୁଥିବ। ତାପରେ ହେଉଛି ଆମର ସ୍ୱର ପେଟିକା, ଭଏସ୍ ବକ୍ସ, ଯେଠି ଆମେ ସ୍ୱର କଥା କହିବା ମାନେ ଛୋଟ ଜୀବ ଗୋଟେ ଥାଏ, ସେଇଟା ତୁମେ ଜାଣିଥିବ। ତାପରେ ଏଇଠୁ ଆମର ଶ୍ୱାସନଳୀ ଆରମ୍ଭ ହେଲା। ଶ୍ୱାସନଳୀ ପରେ ଏଇଟା ଦକ୍ଷିଣ ଫୁସଫୁସ, ଏଇଟା ହେଉଛି ବାମ ଫୁସଫୁସ। ଏଗୁଡ଼ାକ ହେଉଛି ଶ୍ୱାସନଳିକା, ଏଇ ଦୁଇଟା। ଆଉ ଏଗୁଡ଼ିକ ବାମ ଫୁସଫୁସ ଭିତରେ ଏଗୁଡ଼ାକ, ଏଇଟା ତ ତୁମେ ଜାଣିଥିବ, ଅନ୍ତଃପଞ୍ଜରା, ସିକ୍ସ ପ୍ୟାକ୍ ବୋଲି କୁହାଯାଇଥାଏ, ଯେଉଁଟାକି ଆମ ଉପରେ ଥାଏ, ଫୁସଫୁସ ଉପରେ। ମଧ୍ୟଛଦା, ଏଇଟା ପେଟ ଏବଂ ଛାତିକୁ ଅଲଗା କରୁଥିବା ଗୋଟେ ଆସ୍ତରଣ, ମଧ୍ୟଛଦା। ଏଇଟା ଦେଖ, ଧମନୀ, ଧମନୀ, ଶିରା। ୟା ପରେ ତୁମେ ଏଠି ଠିକ୍ ଭଳିଆ ଜାଣିପାରିବନି। ୟା ପର ବିଷୟରେ ପ୍ରାୟ ଅଛି ହାର୍ଟ, ହୃତ୍ପିଣ୍ଡର ସେଇଟା ପମ୍ପିଂ କେମିତିକା ହୁଏ ତାର ଚିତ୍ରଟା ଦେଖି ସାରିଲା ପରେ କେଉଁଠି କେଉଁ ଶିରା ଧମନୀ ଲାଗିଥାଏ, ଧମନୀ କ'ଣ ଶିରା କ'ଣ ସେଇଠି ପଢ଼ିବା ଆମେ। ଏ ବିଷୟରେ ତୁମେ ଆଗରୁ ମଧ୍ୟ ଜାଣିଥିବ ଧମନୀ କ'ଣ ଶିରା କ'ଣ, କିନ୍ତୁ ତଥାପି କହିବା କର୍ତ୍ତବ୍ୟ ହେଉଛି ଆମର ନା। ସୂକ୍ଷ୍ମ ଶ୍ୱାସନଳିକା ଏଇଟା ହେଉଛି କଟରିକା। କଟରିକାକୁ ଘେରି ରହିଥିବା ରକ୍ତଜାଲକ। ତେବେ ନାସାରନ୍ଧ୍ର, ତାପରେ ନାସାପଥ, ତାପରେ ରହୁଛୁ ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଆଉ ଫୁସଫୁସ, ଏଗୁଡ଼ିକ ବିଷୟରେ ଇଣ୍ଡିଭିଜୁଆଲି ପଢ଼ିବା, ମାନେ ଗୋଟି ଗୋଟି କରି ପଢ଼ିବା। ପ୍ରଥମେ ନାସାରନ୍ଧ୍ର। ତେବେ ପାଟି ଉପରେ ଶ୍ୱାସପଥରେ ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି। ଏହାଠାରୁ ଶ୍ୱାସପଥ ଆରମ୍ଭ ହୁଏ ଓ ନାକପୁଡ଼ା ଉପାସ୍ଥି ଦ୍ୱାରା ଗଠିତ ହୁଏ। ମୁଁ ପ୍ରଥମେ କ୍ଲାସରେ ପ୍ରାୟ କହିଥିଲି, ମନେ ପଡ଼ୁଛି, ଅସ୍ଥିର ସାନ ବାୟୁ ଉପାସ୍ଥି, ଯେ କାର୍ଟିଲେଜ୍ କୁହାଯାଏ ତାକୁ। ଆମ ନାକ କାନ ସେଇଥିରେ ତିଆରି ହେଇଛି, କିନ୍ତୁ କାନ ଭିତରେ ଆମର ତିନିଟି ହାଡ଼ ଅଛି। ନାଇନ୍ଥ କ୍ଲାସରେ ତୁମେ ପଢ଼ିଛ ଏ ବିଷୟରେ। ତେବେ ପଢ଼ିବା ନାସାପଥ। ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ। ଶ୍ୱାସପଥର ପ୍ରଥମ ଭାଗ କ'ଣ? ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ନାସାପଥ କେଉଁଠି ଖୋଲିଥାଏ ନା ଗ୍ରସନୀ। ନାସାରନ୍ଧ୍ର, ନାସାପଥ, ତାପରେ ହେଉଛି ଗ୍ରସନୀ। ନାସାପଥ ତାହେଲେ କେଉଁଠି ଖୋଲିଥାଏ? ଗ୍ରସନୀକୁ ଖୋଲିଥାଏ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା, ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। ଆମ ନାକ ଭିତରେ କିଛି ବାଳ ଥିବ, ତୁମେ ଦେଖିପାରୁଥିବ, ସେଗୁଡ଼ିକ ହେଉଛି ଶ୍ଳୈଷ୍ମିକ ଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରେନ୍ ଭଳି କୁହାଯାଇଥାଏ। ସେଥିରେ ଗୋଟେ ପ୍ରକାର ଜିନିଷ କ୍ଷରଣ ହୋଇଥାଏ, ଯେଗୁଡ଼ିକ ବାହାରୁ ଯାଉଥିବା ଧୂଳି ଆମ ନାକ ଭିତରେ ସେ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଏ। ଏବେ ଦେଖିବା ଗ୍ରସନୀ। ଏହା ଏକ ପେଶୀ ବହୁଳ ନଳୀ। ଏଥିରେ ପେଶୀ ଗୁଡ଼ାକ ବହୁତ ଅଛି, ତେଣୁ ଏହା ଏକ ପେଶୀ ବହୁଳ ନଳୀ ବୋଲି କହିଛନ୍ତି ଏଠି। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କୁହାଯାଇଥାଏ। ତେବେ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଗ୍ରସନୀକୁ ନାସାଗ୍ରସନୀ କୁହାଗଲା। ମୁଖ୍ୟ ଗହ୍ୱର ଥିବା ନିକଟରେ ଗ୍ରସନୀକୁ ମୁଖ ଗ୍ରସନୀ ମଧ୍ୟ କୁହାଯାଇଥାଏ। ତେବେ ଗ୍ରସନୀ ପଛକାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ଗ୍ରସନୀ ପଛକାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ଏହା ଏକ ଲସିକାଭା ଅଙ୍ଗ। ଏହା ଏକ ଲସିକାଭା ଅଙ୍ଗ, ଏଇଟା ମନେ ରଖିଥିବ। ଲସିକାଭା ବା ଲିମ୍ଫଏଡ୍ ଅଙ୍ଗ କାହାକୁ କୁହାଯାଇଥାଏ? ଟନସିଲ୍କୁ। ତେବେ ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଗ୍ରସନୀ ଶେଷ ଭାଗରୁ ଖାଦ୍ୟନଳୀ ଏବଂ ଶ୍ୱାସନଳୀ ଅଲଗା ହୋଇଥାଏ, ଯେଉଁଟା ମୁଁ ଏବେ ଚିତ୍ରରେ କହିଥିଲି ତୁମକୁ। ଗ୍ରସନୀ ଠାରେ ହିଁ ଆମ ଖାଦ୍ୟନଳୀ ଖାଦ୍ୟ ବାଟରେ ପାକସ୍ଥଳୀକୁ ଯାଇ, ଶ୍ୱାସନଳୀ ଶ୍ୱାସ ବାଟରେ ଫୁସଫୁସ ଆଡ଼କୁ ଆସେ। ତେବେ ଦେଖ, ଏ ଶ୍ୱାସନଳୀର ଦ୍ୱାରକୁ କିସ କୁହାଯାଏ? ଗ୍ଲଟିସ୍ କୁହାଯାଏ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଅଧିଜିହ୍ୱା ନାମରେ ଏକ ପରଦା ଥାଏ, କିନ୍ତୁ ଖାଦ୍ୟନଳୀ ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ ଦ୍ୱାରା ଅଧିଜିହ୍ୱା ଦ୍ୱାର ବନ୍ଦ ରୁହେ, ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। କିନ୍ତୁ ବେଳେବେଳେ ଆମେ ଖାଉଥିବା ସମୟରେ ଦେଖିବା ଛିଙ୍କ ଏତେ ଜୋର ହୁଏ, ନାକ ବାଟେ ଭାତ ଗଳି ପଡ଼େ, ନାକ ବାଟେ ମୁଢ଼ି ଗଳି ପଡ଼େ, ଦେଖୁଥିବ। ସେତେବେଳେ ଅଧିଜିହ୍ୱା ଆମର ଠିକ୍ ଭାବେ କାମ କରିନଥାଏ ବା ଶ୍ୱାସନଳୀକୁ ବନ୍ଦ କରିନଥାଏ ଏବଂ ଆମେ ଖାଉଥିବା ବେଳେ ସେଇଟା ଶ୍ୱାସନଳୀ ଭିତରକୁ ପଳେଇଯାଏ। ଯେହେତୁ ସେ ତଳକୁ ତ ଯାଇପାରିବନି ଖାଦ୍ୟଟା, ତେଣୁ ସେ ଉପର ବାଟେ ନାକ ଆଡ଼କୁ ବାହାରି ଆସେ। ତାପରେ ଶ୍ୱାସନଳୀ ବିଷୟରେ ପଢ଼ିବା। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ର ବା ଭୋକାଲ କର୍ଡ଼ କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକା ଭାବରେ ବିଭକ୍ତ ହୁଏ। ପ୍ରତ୍ୟେକ ନିଜର ଫୁସଫୁସ ମଧ୍ୟକୁ ପ୍ରବେଶ କରନ୍ତି। ଗୋଟେ ହେଉଛି ଦେଖିଲେ ଫୁସଫୁସ ଦୁଇଟା, ଗୋଟେ ଦକ୍ଷିଣ ଫୁସଫୁସ, ଗୋଟେ ବାମ ଫୁସଫୁସ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ନଳିକା ଛୋଟ ଛୋଟ କୋଠରୀ ବା କଟରିକାରେ ପରିଣତ ହୋଇଥାନ୍ତି, ଯେଉଁଟାକି ଚିତ୍ର ମଧ୍ୟରେ ଦେଖାଇଥିଲା। ଫୁସଫୁସ ଚାରିପଟେ ରହିଛି ପ୍ଲୁରାଲ କେଭିଟି, ଇମ୍ପୋର୍ଟାଣ୍ଟ ଅଛି। ପ୍ଲୁରାଲ କେଭିଟି ରହିଛି। ଏହା ବାହ୍ୟ ଆଭ୍ୟନ୍ତରୀଣ ଓ ଆଭ୍ୟନ୍ତରୀଣ ଆବରଣକୁ ନେଇ ଗଠିତ। ଭିତର ପଟର ଆବରଣଟି ଫୁସଫୁସକୁ ଆବୃତ କରି ରଖିଥିବା ବେଳେ ବାହ୍ୟ ଆବରଣଟି ବକ୍ଷ ଗହ୍ୱର ଓ ମଧ୍ୟଚ୍ଛଦାର ଭିତର ପଟକୁ ଲାଗିକରି ରହିଛି। ଗହ୍ୱର ଭିତରେ ଥିବା ରସ ଆବରଣ ଦୁଇଟିକୁ ପିଛଳି କରି ରଖିଥାଏ। ଏହା ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସଠାରୁ ପ୍ରାୟ 3ରୁ 4 mmHg କମ୍ ଥାଏ। ଏହା ପ୍ରଶ୍ୱାସ ବେଳେ କଟରିକାମାନଙ୍କ ଭିତରୁ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରେ। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ, ଥୋରାସିକ୍ କ୍ୟାଭିଟି। ସେ ଦୁଇଟି ଦକ୍ଷିଣ ବା ବାମ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ। ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ମୁଁ ଆଉ ଲାଇନ୍ ମାରୁନି, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ ଯେ ତୁମର ବୋର୍ଡ଼ ପରୀକ୍ଷାରେ ପଡ଼ିବ। ଏ ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ଏ ଶ୍ୱାସକ୍ରିୟା, ରେସ୍ପିରେସନ୍, ଆମେ କିପରି ଶ୍ୱାସକ୍ରିୟା କରିଥାଉ, କେଉଁ ପ୍ରକ୍ରିୟାରେ ଶ୍ୱାସ ପ୍ରକ୍ରିୟା କରିଥାଉ? ଏହା ତିନି ପର୍ଯ୍ୟାୟ ବିଶିଷ୍ଟ ଆମ ଶ୍ୱାସକ୍ରିୟା। ଗୋଟେ ହେଉଛି ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ତେବେ ପ୍ରଥମେ ସମ୍ବାତନ ବିଷୟରେ ଜାଣିବା, ଭେଣ୍ଟିଲେସନ୍। ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଏବଂ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ଜଣେ ବ୍ୟକ୍ତିର ପ୍ରଶ୍ୱାସ ଏବଂ ନିଶ୍ୱାସର ହାର ମିନିଟକୁ 15ରୁ 20 ଥର ହେଇଥାଏ। ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ପଡ଼ିଛି। ଫୁସଫୁସ ବକ୍ଷଗହ୍ୱର ମଧ୍ୟରେ ଥାଏ। ବକ୍ଷଗହ୍ୱର ଏକ ଫମ୍ପା ପବନ ନିରୋଧକ କୋଠରୀ। ଏହାର ଆଗପଟେ ଷ୍ଟର୍ନମ୍, ଏଇଟା ମନେ ରଖିବ। ପଛପଟେ ମେରୁଦଣ୍ଡ, ଦୁଇ ପଟେ ପଞ୍ଜରା ହାଡ଼ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଏବଂ ତଳପଟ ମଧ୍ୟଚ୍ଛଦା ଦ୍ୱାରା ଆବଦ୍ଧ ହୋଇ ରହିଥାଏ। ତେବେ ମଧ୍ୟଚ୍ଛଦା ଏକ ଗମ୍ବୁଜ ଆକାରର ପେଶୀବହୁଳ, ଆଉ ଏହା ଆମର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର ମାନେ ପେଟ ଏବଂ ଛାତିକୁ ଅଲଗା ରଖିଥାଏ। ଏବେ ପ୍ରଶ୍ୱାସ ବିଷୟରେ ପଢ଼ିବା। ପ୍ରଶ୍ୱାସ, ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା, ଏଇଟା କହି ରଖୁଛି, ସମ୍ବାଦନ ତୁମର ଗୋଟେ ହେଉଛି ଲଙ୍ଗ କ୍ୱେଶ୍ଚନ୍, ସମ୍ବାଦନ କିମ୍ବା ଟୋଟାଲ୍ ଶ୍ୱାସକ୍ରିୟାକୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ବୋଲି ତୁମେ ଧର। ଟୋଟାଲ୍ ଶ୍ୱାସକ୍ରିୟାକୁ ଲଙ୍ଗ କ୍ୱେଶ୍ଚନ୍ ବୋଲି ଧରିକି ସବୁଗୁଡ଼ାକ ମନେ ରଖିଦିଅ, କାହିଁକିନା ଗ୍ୟାସ୍ ପରିବହନ, ଗ୍ୟାସ୍ ବିନିମୟ ଏଗୁଡ଼ିକ 2 ମାର୍କ 3 ମାର୍କ ମଧ୍ୟ ପଡ଼ିଥାଏ, ପ୍ରାୟ 3 ମାର୍କର ଆସେ ଏଗୁଡ଼ିକ। ସମ୍ବାଦନ କିନ୍ତୁ ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ପ୍ରଶ୍ୱାସ, ଏଥିରେ ସମ୍ବାଦନର ଇଣ୍ଟ୍ରୋଡକ୍ସନ୍ ପରେ ପ୍ରଶ୍ୱାସ ନିଶ୍ୱାସ ଦୁଇଟି ମଧ୍ୟ ରହିବ। ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଓ ଉଦର ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରିଥାଏ। ତେବେ ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ। ତେବେ ସଂକୋଚନ କାହାର ହୋଇଥାଏ? ଉଦରୀୟ ମାଂସପେଶୀ କରିଥାଏ। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ। ପ୍ରଥମ ସଂକୋଚନ, ତାପରେ ଶିଥିଳନ। ତୁମେ ନିଜେ ପ୍ରଶ୍ୱାସ ନେଇକି ଦେଖ, ଦେଖିପାରିଲ ତୁମେ କାହାର କେଉଁଠି କ'ଣ ହେଉଛି? ଉଦରୀୟ ମାଂସପେଶୀ ମାନେ ପେଟର ଶିଥିଳନ, ଛାତିର ହେଉଛି ସଂକୋଚନ ହେବ। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଯାଏ ଓ ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହି ପ୍ରକ୍ରିୟା ସମ୍ବନ୍ଧରେ ବକ୍ଷଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଏ, ମାନେ ଛାତିର ଆୟତନ ପ୍ରାୟ 20% ବୃଦ୍ଧି ପାଏ ଓ ଫୁସଫୁସ ମଧ୍ୟସ୍ଥକୁ ବାୟୁଚାପ ବାୟୁମଣ୍ଡଳ ବାୟୁଚାପ ଠାରୁ କମ୍। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା। ଏବେ ନିଶ୍ୱାସ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏହି ସମୟରେ ମଧ୍ୟଚ୍ଛଦା ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ ଘଟିବା ଓ ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟିବା, ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ, ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହୁଏ, ବକ୍ଷଗହ୍ୱର ଆକାର ହ୍ରାସ ପାଏ ଓ ଏହା ଫୁସଫୁସ ଉପରେ ଚାପ ପକାଏ। ତେଣୁ ଫୁସଫୁସ ମଧ୍ୟ ବାୟୁ ବାହାରକୁ ଚାଲି ଆସେ। ଗ୍ୟାସ୍ ବିନିମୟ ବିଷୟରେ ଦେଖିବା। ତେବେ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ, ଅଙ୍ଗାରକାମ୍ଳ ସାନ୍ଦ୍ରତା କମ୍। ଏହି ସମୟରେ କଟରିକାକୁ ଘେରି ରହିଥିବା ରକ୍ତଜାଲକ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନ ସାନ୍ଦ୍ରତା କମ୍ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। କଟରିକା ମଧ୍ୟରେ ଥିବା O2 ଓ CO2 gas ରକ୍ତଜାଲକ ମଧ୍ୟରେ ଥିବା O2 ଓ CO2 gas ମଧ୍ୟରେ ସାନ୍ଦ୍ରତା ଭିନ୍ନତା ଥାଉ। ଏଥିଯୋଗୁଁ କଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। ଅମ୍ଳଜାନ ଫୁସଫୁସ କଟରିକାକୁ ରକ୍ତ ମଧ୍ୟରେ ପ୍ରବେଶ କରେ ଓ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କଟରିକାକୁ ନେଇଯାଇଥାଏ। ତେବେ ଯେତେବେଳେ ଫୁସଫୁସ ମଧ୍ୟକୁ ବାୟୁଟା ପ୍ରବେଶ କରେ, ତେବେ ଫୁସଫୁସ କଟରିକା ଗୁଡ଼ିକ ଦେଖିଲ, ସେ କଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୋଇଯାଇଥାଏ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଶୁଣ। ଆମକୁ ଯେତେବେଳେ ଛୋଟିଆବେଳେ ପଚରା ହେଉଥାଏ ଯେ ପିଲା ତୁମେ ପ୍ରଶ୍ୱାସ ବେଳେ କେଉଁ ବାୟୁ ଗ୍ରହଣ କର, ସମସ୍ତେ କହୁଥାନ୍ତି ଆମେ ଅମ୍ଳଜାନ ଗ୍ରହଣ କରୁ। କିନ୍ତୁ କଥାଟା କହିବା ଯଥାର୍ଥ ହେଲା ଯେ, କିନ୍ତୁ ଆମକୁ ତ ଡାଇରେକ୍ଟ ପିଓର ଅମ୍ଳଜାନ ବାୟୁରୁ ମିଳୁନାହିଁ। ଏଥିରେ ଅମ୍ଳଜାନ ବି ଅଛି, ଅଙ୍ଗାରକାମ୍ଳ ବି ଅଛି, ନାଇଟ୍ରୋଜେନ୍ ବି ଅଛି, ଜାଣିଥିବ। କିନ୍ତୁ ନାଇଟ୍ରୋଜେନ୍ ଏତେ 78% ଅଛି ବାୟୁରେ, କିନ୍ତୁ ଆମେ ନିଶ୍ୱାସ ଗ୍ରହଣ କଲାବେଳେ ନାଇଟ୍ରୋଜେନ୍ ବହୁତ କମ୍ ଯାଇଥାଏ, ଅଙ୍ଗାରକାମ୍ଳ ଅମ୍ଳଜାନ ଅଧିକା ଯାଇଥାଏ। ତ ଅମ୍ଳଜାନ ବହୁତ ଅଧିକା ଯାଇଥାଏ, ସବୁଠୁ ଅଧିକା ଅମ୍ଳଜାନ ଯାଇଥାଏ ଓ ତାପରେ ଅମ୍ଳଜାନ ବାୟୁ କୋଠରୀରେ ପୂର୍ଣ୍ଣ ହେଲା ପରେ ସେଠୁ ଅଲଗା ହେଇ ଅଙ୍ଗାରକାମ୍ଳ ନିଶ୍ୱାସର ବାହାରି ଆସେ ଏବଂ ଆମ କୋଷ ମଧ୍ୟରେ ସୃଷ୍ଟି ହେଇଥିବା ଅଙ୍ଗାରକାମ୍ଳ ମଧ୍ୟ ତା ସହିତ ବାହାରକୁ ବାହାରି ଆସେ। ସେ ଅମ୍ଳଜାନର ସାନ୍ଦ୍ରତା ଆଉ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ ଆମ କଟରିକା ମଧ୍ୟରେ, କାହିଁକିନା O2 ଏବଂ CO2 gas ରକ୍ତଜାଲକ ମଧ୍ୟରେ ଥିବା O2 CO2 gas ମଧ୍ୟରେ ସାନ୍ଦ୍ରତା ଭିନ୍ନ ଦେଖାଯାଇଥାଏ। ତେବେ ଏଥିଯୋଗୁଁ କଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ଘଟିଥାଏ। ବୁଝିପାରିଲ ନା? ଦେଖରେ ସବୁ ପିଲା, ବୁଝିପାରିଲ ନା ବେ? ଗ୍ୟାସ୍ ପରିବହନ, ଗ୍ୟାସ୍ ଟ୍ରାଞ୍ଜାକ୍ସନ୍ ବା ଟ୍ରାନ୍ସପୋର୍ଟେସନ୍। ରକ୍ତର ଲୋହିତ କଣିକା ଆରବିସିରେ ହିମୋଗ୍ଲୋବିନ୍ ଥାଏ, ଏଇଟା ତୁମେ ଜାଣିଥିବ। ଆଉ ଜାଣିଥିବ ଏଟା ବି ମେଲ୍ ମାନଙ୍କ ବଡ଼ିରେ ବ୍ଲଡ଼, ମେଲ୍ ମାନେ ହେଉଛି ପୁରୁଷ, ସେମାନଙ୍କ ବଡ଼ିରେ ରହିବା ଦରକାର 14ରୁ 16 ହିମୋଗ୍ଲୋବିନ୍, ଆଉ ମହିଳା 12ରୁ 14 ବା 12ରୁ 16 କହିଲେ ଭୁଲ ନୁହେଁ। ଆକ୍ଚୁଆଲି ସବୁ ମଣିଷଙ୍କ ପାଇଁ କମନ୍ ଥାଏ 12ରୁ 16। ଡକ୍ଟରଙ୍କୁ ପଚାରିଲେ ବି ଏଇଟା କହିବେ, 12ରୁ 16 ହେଉଛି କମନ୍ ସମସ୍ତଙ୍କ ପାଇଁ। ହିମୋଗ୍ଲୋବିନ୍ କଥା ବି ଛାଡ଼। ଏହି ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ତେବେ ଯେତେବେଳେ ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରେ, ସେ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ଏହି ଅମ୍ଳଜାନ କୋଷ ମଧ୍ୟରେ ବା କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲିଆସେ ଏବଂ କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ତେବେ କିସ ହୁଏ? ବିସରଣ ପ୍ରକ୍ରିୟା ରକ୍ତରୁ ଫୁସଫୁସ କଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ଲେଖୁଥିବ। ଦେଖିପାରିଲ ନା? ଏବେ ଅଭ୍ୟାସ ଆଡ଼କୁ ଚାଲ, ତୁମ ପାଇଁ କାମ କିଛି ଲାଗିବନି। ଅଭ୍ୟାସ, ମନୁଷ୍ୟ ଶ୍ୱାସତନ୍ତ୍ର ନାମାଙ୍କିତ ଚିତ୍ର କର, 5 ମାର୍କିଆ ଇମ୍ପୋର୍ଟାଣ୍ଟ ଅଛି ଯେ, କିନ୍ତୁ ଏଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିଦେଲି। ଶୁକ୍ରାଣୁର ଚିତ୍ର କିଛି କରିବାର ନାହିଁ, ସେଇଟା ଦେଖ, ପରୀକ୍ଷାକୁ ଆରାମସେ ଯାଅ, ସେଇଟା ହିଁ ପଡ଼ିବ, ଗ୍ୟାରେଣ୍ଟେଡ଼ ଭାଇ ପୁରା। ଶୁକ୍ରାଣୁ ଦେଖିବ, ହୃତ୍ପିଣ୍ଡର ଚିତ୍ର ଦେଖିବ। ଆଉ ଯେ ବିଷୟ ପହଞ୍ଚିଲେ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବି। ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ସମ୍ପାଦନ, ଗ୍ୟାସ୍ ବିନିମୟ ବା ଗ୍ୟାସ୍ ପରିବହନ। ଏ ତିନିଟା ଦେଖିଦେବ। ବାୟୁ ଉପଜୀବୀ, ବାୟୁ ଅପଜୀବୀ, ଶ୍ୱସନ ମଧ୍ୟରେ ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ରହୁଛି ତୁମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। ଆଉ ସର୍ଟ କ୍ୱେଶ୍ଚନ୍ ତ ଯେଗୁଡ଼ିକ ଅଣ୍ଡରଲାଇନ୍ କଲି, ସେଇଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ। ତେବେ ଆଜି କ୍ଲାସ୍ରେ ଆମେ ଶ୍ୱସନ ସାରିଲୁ ଏବଂ ଭିଡ଼ିଓ ବନ୍ଦ କରିବା ପୂର୍ବରୁ ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଭିଡ଼ିଓ ଯଦି ଭଲ ଲାଗିଲା, ଆପଣଙ୍କ ଉପକାରରେ ଲାଗିପାରିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ଉପକାର କରିବା ପାଇଁ ଚାହିଁଲେ ଭିଡ଼ିଓଟିକୁ ସେୟାର କରନ୍ତୁ।